ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ସକାଳୁ ଉଠିଲା ପରେ ସବୁ କାମ ହେରିକା ସାରିକି ଅଲରେଡ଼ି ଆମ ସମସ୍ତଙ୍କର ଖାଇବା ବି ସରିସାରିଲାଣି।
କଥା ହେଲା ଖାଇବାକୁ ଷ୍ଟୁଲଟା କାଢ଼ିଦେଲେ ଖର୍ଚ୍ଚେଇକି ବସି ପଡ଼ିବ ପରା।
ବାପା ଆଉ ଭଉଣୀ ସେମାନେ ବି ଅଫିସ୍ ପଳେଇଲେଣି। ଆଉ ଏଇଠି ମୁଁ ବସିକି ବି ମୋର ବି କାମ ଷ୍ଟାର୍ଟ ହେଇଗଲାଣି। ତ
ଯାଇ ଯେତେ ଜଣ ବସନ୍ତୁ, ଷ୍ଟୁଲଟା କାଢ଼ିଦେଲେ ସମସ୍ତେ ବସିକି ଖାଇବ।
ଆଜି ପୁରା ମାନେ କହିବାକୁ ଗଲେ ସକାଳୁ ମାନେ ଏବେ ଶୀତଦିନ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ମାନେ ଏବେ ଥଣ୍ଡା ଟିକେ ମାନେ ସକାଳୁ ପଡ଼ୁଛି, ଭଲ ଲାଗୁଛି। ତ ମୁଁ ସକାଳୁ ଛାତ ଉପରକୁ ଟିକେ ପଳେଇକି ସେ ଯେଉଁ ଉଷୁମ ଖରାରେ ବସି ପଡ଼ୁଛି, ମାନେ ଏତେ ବଢ଼ିଆ ଲାଗୁଛି, ମାନେ କୁହନ୍ତୁନି। ସେଠି ତ ଆମର ପୁନେରେ ସକାଳୁ ଖରା ପଳେଇ ଆସିଲେ ଟାଇମ୍ ହୁଏନି, କାରଣ ସକାଳୁ ତ କହିବାକୁ ଗଲେ ମେନ୍ କାମ, ତାପରେ ଟିକେ ଅଫିସ୍ ହେରିକା। ଏଇଠି କ'ଣ ମମି ବାପା ସବୁ କାମ ହେରିକା କରିଦେଉଛନ୍ତି, ତ ହଁ ଆରାମସେ ଟିକେ ପୁରା ଯାଇକି ବସିକି ମାନେ ଛାତ ଉପରେ ଟିକେ ବୁଲାବୁଲି ଚାଲିକି ଟିକେ ବୁଲିଗଲେ ସେଠି ଭଲ ଲାଗୁଛି। ଆଉ ଦେଖନ୍ତୁ ଏବେ ବି ଏଇଠି ଷ୍ଟିଲ୍ ଏତେ ବଢ଼ିଆ ଖରା, ମାନେ ଖରା ପଡ଼ୁଛି, ବସିକି ପୁରା କାମ କରିବା ଭଲ ଲାଗୁଛି। ଫ୍ୟାନ୍ ଟୋଟାଲି ବନ୍ଦ, ପୁରା ଉଷୁମ ଉଷୁମ ଲାଗୁଛି, ମାନେ ଘରଟା କ'ଣ କହିଲେ ପୁରା ଉଷୁମ ଲାଗୁଛି ପୁରା ଇଏ କରିକି। ତ ଏମିତି ଅଛି କଥା। ଆଉ ଆମର ତ ଏବେ ଏଇଠି ଯେଉଁ ଜାଗମରାରେ ଗଜଲକ୍ଷ୍ମୀ ପୂଜା ଚାଲିଥିଲା, ଆଜି ହେଉଛି ଲାଷ୍ଟ ଦିନ। ସେଦିନ ତ ଯାଇଥିଲୁ, ସେ ପୁଅକୁ ଗୋଟେ ଛୋଟ ପୋକ କାମୁଡ଼ି ଦେଲା ବୋଲି ଆଉ ତ ଆମେ ଯାଇପାରିଲୁନି, ପଳେଇ ଆସିଲୁ। ତ ଆଉ ଟାଇମ୍ ବି ହେଉନଥିଲା, କାହିଁକିନା ମମି ପଳାଏ ଫିଜିଓଥେରାପି ପାଇଁ, ଆଉ ଅଫିସ୍ ସରିଲା ବେଳକୁ ବି ସେମିତିରେ ମୋର 7ଟା 8ଟା ବି ହେଇଯାଏ, କ'ଣ ଆଉ ଯିବୁ। ତ ସେଥିପାଇଁ ଆଜି ଅଫିସ୍ ସରିଲେ ଯେମିତି ଯାହା ବି ହଉ ଲାଷ୍ଟ ଦିନ ଯାଇକି ଟିକେ ବୁଲାବୁଲି କରିକି ଆସିବି। ଆଉ ଘରେ ଅଛି ଦଶହରା ହେରିକା ତ ଏତେ ବଢ଼ିଆ ହେଇଥିଲା, ମାନେ ବୁଲାବୁଲି କରିକି ଆସିଲୁ। ଆଉ ଗଜଲକ୍ଷ୍ମୀ ପୂଜାଟା ତ ଆମରି ଗାଁ ପୂଜା, ତ ଯାହାହେଲେ ତ ବାହାରୁ ଦେଖୁଛି ବଢ଼ିଆ ଡେକୋରେସନ୍ ହେରିକା କରିଛନ୍ତି, ତା ଭିତରେ ଛୋଟ ମେଳାଟା ବି ପଡ଼ିଛି ମୀନା ବଜାର, ତ ତାକୁ ବି ଦେଖିବା। ଲାଗୁଛି ପୁଅକୁ ଟିକେ ନେଇକି ଯାଇକି ବୁଲାବୁଲି କରିକି କିଣାକିଣି ଖାଇବା ପିଇବା, କିଣାକିଣି ତ ନାହିଁ, ଖାଇ ସେଇ ମଥୁରା କେକ୍ ଆଉ ସିମଲା ଲଙ୍କା ଯେଉଁ ଚପ୍, ସେଇଟା ତ ଇମ୍ପୋର୍ଟାଣ୍ଟ ଆଉ ଯାତ୍ରାର। ଆଉ ଏଇଟା ହେଉଛି ଏମିତି କଥା। ଆଉ ଏଇଠି ଦେଖନ୍ତୁ ମୋ ମମିର ଏଠି କ'ଣ ଚାଲିଛି କାମ, ତାର କିଛି ନା କିଛି କାମ ତାର, ମାନେ ସେ ଖାଇସାରିଲା ପରେ ତାର ରେଷ୍ଟ ତ ସେ କେବେ ନେବନି, ତାର ଟୁକୁରୁ ମୁକୁରୁ କାମ ସେ ସବୁ ବସିକି କରୁଥିବ। ତ ଚାଲନ୍ତୁ ଆଉ କାମ ହେରିକା ସରିଯାଉ, ସନ୍ଧ୍ୟାବେଳକୁ ଏକାଥରେ ଯାତ୍ରା ଯିବା ସମୟରେ ସେତିକିବେଳେ ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିବି। ଏଇଠି ଆମେ ଏବେ ମା ପୁଅ ଏଇଠି ଏବେ ବସିଗଲୁ ଖାଇବା ପାଇଁ। ଆଉ ଭଉଣୀ ଅଫିସରୁ ଆଣିଲା ବେଳକୁ ନେଇ ଆସିଛି ଗରମା ଗରମ ବରା, ସିଙ୍ଗଡ଼ା, ଏଠି ତରକାରୀ ଦେଖନ୍ତୁ, ଆହୁରି ପୁରା ଗରମ ଗରମ ନେଇକି ଆଇଛି। ମୁଁ ସେମିତିରେ ଭୋକ ବି କରୁଥିଲା, ବାପା ଆସିଲେ ଆମେ ଟିକେ ଯାଇଥାନ୍ତୁ ବାହାରକୁ ଆଣିବା ପାଇଁ। ମୁଁ କହିଲି ଯାହା ହଉ ତୁ ଆଜି ଏଇଟା ନେଇ ଆସିଲୁ। ଚାଲନ୍ତୁ ଖାଇ ନେବା, ଖାଇକି ଟୁନୁ ତାର ତ ପୁରା ବରା ସିଙ୍ଗଡ଼ା ମିଳିଗଲା, ଖୁସି। ଆଉ
ଏବେ ଆମେ ମା ପୁଅ ଆସିକି ଏଇଠି ପହଞ୍ଚିଗଲୁ ଆମର ଜାଗମରା ସ୍କୁଲ ପଡ଼ିଆରେ। ଆଉ ଏଇଠି ଦେଖନ୍ତୁ, ଏ ବର୍ଷ ଏଇଠି ହିଁ ମା ଗଜଲକ୍ଷ୍ମୀ ପୂଜା, ଏଠି ମେଢ଼ ବସି, ମେଢ଼ ହେଇକି ମା ଏଇଠି ପୂଜା ପାଉଛନ୍ତି। ସବୁଥରକ ମାରୁତି ଫିଲ୍ଡରେ ମାଆଙ୍କର ପୂଜା ହୁଏ, ବଟ୍ ଏଥରକ ଏପଟକୁ ନେଇ ଆସିଛନ୍ତି ପୂଜା ପ୍ରମିଆ ନ୍ୟୁଜ୍ 7 ଅଫିସ୍ ସାଇଡ଼୍ରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ସିମ୍ପଲ୍ ଡେକୋରେସନ୍ ହେଇଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଯାହା ହଉ ଏଥର ଘରେ ଅଛି ବୋଲି ଦଶହରା ଆଉ କୁମାର ପୂର୍ଣ୍ଣିମା ବହୁତ ବଢ଼ିଆରେ ମାନେ କହିବାକୁ ଗଲେ ମାଆଙ୍କର ପୂଜା ବି ଦେଖିପାରୁଛେ ଆଉ ମେଳା ବି ବୁଲି ହେଉଛି। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ଟିକେ ଚାରିପଟ ବୁଲେଇକି ଦେଖେଇ ଦେଉଛି। ଆଉ ଏଠି ଗୋଟେ ୱାଟର୍ ଫାଉଣ୍ଟେନ୍ ବି ହେଇଛି, ତାପରେ ଏଠି ମେଳା ପଡ଼ିଛି। ସେପଟେ ଆମର ହେଉଛି କ'ଣ କହିଲେ ଯେଉଁ ମଥୁରା କେକ୍, ସିମଲା ଲଙ୍କା ଚପ୍, ତାର ବି ଦୋକାନ ପଡ଼ିଛି। ତାପରେ ପିଲାଙ୍କର ଖେଳିବା ପାଇଁ ବି ଛୋଟ ଛୋଟ ଗାଡ଼ି ଆସିଛି, ସେ ମିକି ମାଉସ୍ ଉପରେ ଯେଉଁ ତା ଉପରେ ଉପରକୁ ଯାଇକି ତଳକୁ ଖସିବେ ସେଇଟା ବି। ତାପରେ ଏବେ ଆସନ୍ତୁ ମାଆଙ୍କ ଦର୍ଶନ କରିନେବା। ଆଉ ଆଶା କରୁଛି ମା ସମସ୍ତଙ୍କର, ମାଆଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କର ଉପରେ ଥାଉ। ଆଉ ଭିତର ଦେଖନ୍ତୁ କେତେ ସିମ୍ପଲ୍ ଡେକୋରେସନ୍ ମାନେ ଏଇଠି କରାହେଇଛି ପୁରା। ତ ଚାଲନ୍ତୁ ଏବେ ଦର୍ଶନ କରିକି ଆମେ ଟିକେ ଯିବା, ପୁଅ ସେଠି ମୋର ଟିକେ ଖେଳା ଖେଳି କରିବ।
ବୁଲାବୁଲି କରିକି ପଳେଇ ଆସିଲୁ। ସେଇଠି ପାଣି ପଡ଼ିଛି, ଗୋଡ଼ ଖସିବ। ତ ଆପଣମାନେ ଦେଖିଲେ ପୁରା ମାନେ ଆମ ଗାଁରେ ଆଜି ପୁରା ଲାଷ୍ଟ ପୂଜା ଥିଲା, ଗଜଲକ୍ଷ୍ମୀ ପୂଜା। ତ କାଲି ହେଉଛି ଭସାଣି। ଆଜି ତ ସବୁ ମାନେ ମେଲୋଡ଼ି ତ କହିଲେ ଏଇଠି ପୁରା କେତେ 7 ରାତି ହେଇଛି ମେଲୋଡ଼ି ପୁରା ଇଏ। ଆଉ ଆଜି ତ ଲାଷ୍ଟ ପୂଜା ହେରିକା ସରିଲା, କାଲି ଭସାଣି। ଆଉ ଏବେ ପୁରା ଲାଗିଯିବ, ମାନେ କ'ଣ କହିଲେ, ଏମିତି ଏବେ ଲାଗୁଛି କି ମାନେ ଆଉ କିଛି ନାହିଁ ଯେମିତି, ସବୁ ପୂଜା ହେରିକା ପୁରା ସରିଗଲା। ଆଉ ଖାଲି କାଳୀ ପୂଜା ଅଛି। କାଳୀ ପୂଜା ତ ଏପଟେ ଏତେ କିଛି ବି ଟିକେ ମାନେ ସିଟି ଉପରକୁ ଗଲେ ଯାହା ଯେତିକି ପୂଜା ହୁଏ, ଆଉ ନହେଲେ ମେନ୍ ତ କାଳୀ ପୂଜା ହେଉଛି ଆମର ଭଦ୍ରକ। ସେପଟ ମାନେ ଭଦ୍ରକ ହେରିକାରେ କାଳୀ ପୂଜା ପୁରା ଫେମସ୍, ସେଇଟା ହେଉଛି ଇଏ। ଆଉ
ଆମର ଏଠି ଗାଡ଼ି ଧୁଆ ହବ, ବାଡ଼ ଦିଆଯାଇଛି।
ଯା, ତାର ବସି ଖେଳୁଛି। ତ ଏମିତି ହେଉଛି କଥା। ଆଜି ପୁରା ସବୁ ପୁରା ମାନେ କହିବାକୁ ଗଲେ ପୁରା ବୁଲାବୁଲି ତ ଜୋରଦାର, ଖାଇବା ପିଇବା ଇଏ କରିକି
ପୋଜ କ୍ଲାସରେ ପିନ୍ଧିଥିଲି। ଏଇ ସେଇ ସ୍ୱେଟରଟା ଯୋଉ ସେଇ ସ୍ୱେଟର ନା ମୁଁ ଯୋଉ ପିନ୍ଧିଥିଲି ସ୍କୁଲରେ।
ଆସିଲୁ। ଆଉ ଯାଉଛି, ଭୋକ କଲାଣି, ଖାଇବି, କାହିଁକିନା ଦିନ ସାରା ଆଜି ଅଫିସ୍ କରି ପୁରା ଥକିଥିଲି। ତାପରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ବୁଲିବା ପାଇଁ। ଏମିତି ପୁରା କହିବାକୁ ଗଲେ ଦିନଟା ଆଜି କଟିଗଲା। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଜି ମାନେ ଛୋଟ ଭିଡ଼ିଓ, ବହୁତ ଛୋଟ ହେଇଛି ଜାଣିଛି, ଆଉ ଫିର୍ ବି ଯାହା ହଉ ଟ୍ରାଏ ତ ମାନେ ଯେଉଁଟା ମୁଁ ଗୋଟେ ଏମ୍ ନେଇଥିଲି କି ଡେଲି ଭିଡ଼ିଓ ଅପଡ଼େଟ୍ କରିବି ବୋଲି, ସେଇଟା ତ ଏବେ ଅପଲୋଡ଼ ହେଉଛି ନା। ସେ ଭ୍ୟୁଜ୍ ଯାଉ ନ ଯାଉ ସେଇଟା କିଛି ଇଏ ନାହିଁ। ଆଉ ସେ ଭ୍ୟୁଜ୍ର ମାନେ କ'ଣ କହିବି ଆଉ। ତ ଏମିତି ଅଛି କଥା। ଚାଲନ୍ତୁ, ଟୁନୁ କ'ଣ କହିବ?
ଜାଣିନି।
ଟୁନୁ ଜାଣିନି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଆମର ବହୁତ ସାରା ଖେଳନା ଅଛି।
ଆଉ ସିଏ ଗୋଟେ ଦିନ ବସିକି ସିଏ ଯେଉଁ ଇଏ କାଳୀ ପୂଜା ଦିନ, ଦୀପାବଳି ଦିନ ଯେତେବେଳେ ପୂଜା ହେବ ସବୁ ଗାଡ଼ି ହେରିକା, ସେତିକିବେଳେ ଦେଖେଇବୁ। ସେଦିନ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେତିକି ଗାଡ଼ି ତାର ଘରେ ଅଛି। ଆଉ କହିବେ ଭଗବାନ, ଏଇଟା ଗୋଟେ ଗାଡ଼ି ନା ଦୋକାନ ବୋଲି ଆପଣମାନେ ନିଶ୍ଚିତ କହିବେ। ତ ଚାଲନ୍ତୁ, ସିଏ ଯାହା ବି ହଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।